ଜୟ ଜଗନ୍ନାଥ। ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝରର ଅଡ଼ିଓ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନାରାୟଣ ଚନ୍ଦ୍ର ସେନାପତି, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସମ୍ପାଦକ। ସର୍ବପ୍ରଥମେ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରୀତିଭରା ନମସ୍କାର ନିବେଦନ କରେ। ଆଜି ହେଉଛି ପବିତ୍ର 74ତମ ସ୍ୱାଧୀନତା ଦିବସ। ଏହିପରି ଏକ ପବିତ୍ର ଦିବସରେ ଆମେ ସ୍ୱାଧୀନ ହୋଇଥିଲୁ, କେତେ ଆନନ୍ଦ ହୋଇଥିଲୁ। ଫରଫର ହୋଇ ଉଡ଼ୁଥିଲା ତିରଙ୍ଗା ବାନା, ତା ତଳେ ଛିଡ଼ା ହୋଇ ଆମେ ସମସ୍ତେ ଗୋଟାଉଥିଲୁ କେତେ ସ୍ନେହ, ମମତା ଆଉ ଆନନ୍ଦର ଫୁଲ। ହେଲେ ଦିନ ଥିଲା ଆମେ ଥିଲୁ ପରାଧୀନ, ପରାଧୀନତାର ଶୃଙ୍ଖଳାରେ ଥିଲୁ ଆବଦ୍ଧ। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରରେ ପିଉଥିଲୁ ଦୁଃଖର ଅଶ୍ରୁତ, ଯନ୍ତ୍ରଣାର ରକ୍ତ। ବୀର ଭାରତୀୟଙ୍କ ତ୍ୟାଗ ନିଷ୍ଠା ଆଗରେ ମୁଣ୍ଡ ନୁଆଇଲା ବ୍ରିଟିଶ ଜାତି। ମୋ ଦେଶ ହେଲା ସ୍ୱାଧୀନ, ଉଡ଼ିଲା ଫରଫର ତିରଙ୍ଗା ବାନା। ହେଲେ ଦୁଃଖ ଲାଗୁଛି, ଆଜି ହିନ୍ଦୁସ୍ତାନୀ ଭୁଲି ସାରିଛି ତା ନିଜତ୍ୱ, ବ୍ୟକ୍ତିତ୍ୱ। ଭାରତ ମାତା ଆଜି ଦୁଃଖରେ କାନ୍ଦୁଛି, ଆକୁଳ ନୟନରେ ଚାହିଁଛି ସେଇ ଅମୃତ ସନ୍ତାନଙ୍କର ଦେଶପ୍ରେମ ଫେରିବା ବାଟକୁ। ତେବେ ଆସନ୍ତୁ, ସେହି ଦେଶପ୍ରେମ, ଜାତିପ୍ରେମ ଆଧାରଭୂତ କେତୋଟି କବିତା ଶୁଣିବା। ଆୟୋଜକ ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଏବଂ ସୌଜନ୍ୟ ବନମାଲ୍ୟ ମହାପାତ୍ର। ତେବେ ଯେଉଁ କବି କବୟିତ୍ରୀଗଣ ଏଥିରେ ଅଂଶଗ୍ରହଣ କରିଛନ୍ତି, ମୁଁ ତାଙ୍କର ପରିଚୟ ପ୍ରଦାନ କରୁଛି। ସେ ହେଲେ ତୃପ୍ତିରାଣୀ ପାତ୍ର ବାଲେଶ୍ୱର, ସ୍ୱର୍ଣ୍ଣଲତା ପତି ସମ୍ବଲପୁର, ଗୌରୀ ପଣ୍ଡା କୋରାପୁଟ, ଦୀପ୍ତି ଦେବଦର୍ଶିନୀ ସୂତା କେନ୍ଦୁଝର, ଶୁଭଲକ୍ଷ୍ମୀ ସେଠୀ ଆଠଗଡ଼ କଟକ, ଶୋଭାଗିନୀ ନନ୍ଦ ଜୟପୁର କୋରାପୁଟ, ଡକ୍ଟର କୃତିବାସ ନାୟକ ଯିଏକି ପୂର୍ବତନ ନିର୍ଦ୍ଦେଶକ ଆକାଶବାଣୀ, ସୌମ୍ୟରଞ୍ଜନ ଦାସ ବାଲେଶ୍ୱର, ରୁକ୍ମଣୀ ସାହୁ ଉଦଳା ମୟୂରଭଞ୍ଜ, ଛବିରାଣୀ ପତି ଜଗତସିଂହପୁର, ହାସ୍ୟମୟୀ ରାଜ କେନ୍ଦୁଝର, ସୁଧାଞ୍ଜଳି ମିଶ୍ର ବ୍ରହ୍ମପୁର, ଭାସ୍କର ଚନ୍ଦ୍ର ଦାସ ଖୋର୍ଦ୍ଧା, ଶକୁନ୍ତଳା ମିଶ୍ର ଖୋର୍ଦ୍ଧା, ପ୍ରବଞ୍ଚନ ତ୍ରିପାଠୀ ନବରଙ୍ଗପୁର ଏବଂ ନାରାୟଣ ଚନ୍ଦ୍ର ସେନାପତି ଜିଲ୍ଲା କେନ୍ଦୁଝର। ପୁଣି ଥରେ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଏବଂ ନମସ୍କାର। ଜୟ ହିନ୍ଦ, ଜୟ ଭାରତ ମାତା।
ସ୍ୱାଧୀନତା ସମସ୍ତଙ୍କର କାମ୍ୟ, କିନ୍ତୁ ସତରେ କ'ଣ ଆମେ ଆଜି ସ୍ୱାଧୀନ? ବନ୍ଧୁଗଣ, ନିଶ୍ଚିନ୍ତ ଆମର କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି। ଦେଶକୁ ସୁଧାରିବା ପାଇଁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସ୍ୱର୍ଣ୍ଣଲତା ପତି ସମ୍ବଲପୁରରୁ ନେଇ ଆସିଛି ଏକ ସୁନ୍ଦର କବିତା, ସ୍ୱାଧୀନତା ଦିବସରେ ଶପଥ। ସ୍ୱାଧୀନତା ଦିବସରେ ଶପଥ। ସ୍ୱାଧୀନତା ଦିବସ ଆଡ଼ମ୍ବରରେ ଦେଶଟା ପାଳିବ, ଶାନ୍ତି ମୈତ୍ରୀ ପ୍ରଗତି ପ୍ରତୀକ ତ୍ରିରଙ୍ଗା ଉଡ଼ିବ। ଆମେ ସଂଗ୍ରାମୀମାନଙ୍କ ଅବଦାନକୁ କେବେ ନ ଭୁଲିବା। ବନ୍ଦେ ଭାରତ ମାତା, ବନ୍ଦେ ଦେଶ ସେବକ, ବନ୍ଦେ ଉତ୍କଳ ମାତା, ବନ୍ଦେ ଭାରତ ମାତା। ନାରୀ ସ୍ୱାଧୀନତା ରକ୍ଷା କରିବା, ଦେବା ନାହିଁ ଅପମାନ। ଧର୍ଷଣ ଶୋଷଣ ପୀଡ଼ନ ଟାଳି କରିବା ତାର ସମାନ। ଶ୍ରମିକ ଦୁଃଖ ଦୂର କରିବା, କୃଷିର ଉନ୍ନତି କରି, ଅସହାୟକୁ ସହାୟ ହେବା, ରହିବେନି ବେକାରୀ। ସାମ୍ବିଧାନିକ ଅଧିକାରରେ ରଖିବା ସମତା, ଦେଇ ସ୍ନେହ ଓ ମମତା। ବନ୍ଦେ ଭାରତ ମାତା, ବନ୍ଦେ ଦେଶ ସେବକ, ବନ୍ଦେ ଉତ୍କଳ ମାତା। ଚିକିତ୍ସକଙ୍କ ପରାମର୍ଶ ନେଇ ରୋଗ ଦୂରାଇବା, ସୀମାନ୍ତ ଯୋଦ୍ଧା ପୋଲିସ ଭାଇଙ୍କୁ ସାହାଯ୍ୟ କରିବା, ଅତି ଆପଣାର ଏଇ ଆମ ଦେଶର ପ୍ରଗତି କରିବା। ବନ୍ଦେ ଭାରତ ମାତା, ବନ୍ଦେ ଦେଶ ସେବକ, ବନ୍ଦେ ଉତ୍କଳ ମାତା, ବନ୍ଦେ ଭାରତ ମାତା। ସ୍ୱାଧୀନତା ଦିବସ ଆଡ଼ମ୍ବରରେ ଦେଶଟା ପାଳିବ, ଶାନ୍ତି ମୈତ୍ରୀ ପ୍ରଗତି ପ୍ରତୀକ ତ୍ରିରଙ୍ଗା ଉଡ଼ିବ। ଆମେ ସଂଗ୍ରାମୀମାନଙ୍କ ଅବଦାନକୁ କେବେ ନ ଭୁଲିବା। ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା।
ତ
ନମସ୍କାର ଶ୍ରୋତାବନ୍ଧୁ, ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15। ଏହି ଦିବସଟି ପାଇଁ ସମସ୍ତଙ୍କର ଆଶା ଭରି ରହିଥାଏ। ଅନେକ ଦେଶପ୍ରେମୀ ଏହି ତିରଙ୍ଗା ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ତେଣୁ ଆଜିର ଦିବସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ସେହି ଉପଲକ୍ଷେ ମୋ କବିତା ଉଡ଼େ ତିରଙ୍ଗା। ଉଡ଼େ ଫର ଫର ତିରଙ୍ଗା ଆମର, ଦେଶ ପାଳୁଛି ଆଜି ଅଗଷ୍ଟ 15। ଆସ ସବୁ ମିଶି ପ୍ରତିଜ୍ଞା କରିବା, ବିଶ୍ୱ ଦରବାରେ ତା ନାମ ରଖିବା। ବୀର ପ୍ରସବିନୀ ଭାରତ ଜନନୀ, ବୀରଙ୍କୁ ଜନମ ଦେଇଛି ସେ ପୁଣି। ଗାନ୍ଧୀ ଗୋପବନ୍ଧୁ ସୁଭାଷ ସର୍ଦ୍ଦାର, ଯୋଗ୍ୟତମ ସୁତ ଭାରତ ମାତାର। ରଚିଲେ ସ୍ୱାକ୍ଷର ମଧୁ ଜୟଗୁର, ବିବେକାନନ୍ଦଙ୍କୁ ଚିହ୍ନିଲା ସଂସାର। ଖୁଦିରାମ ବୋଷ ଆଜାଦ ଭଗତ, ଦେଇଗଲା ପ୍ରାଣ ସେ ବାଜି ରାଉତ। ବୀର ସୁରେନ୍ଦର ଲକ୍ଷ୍ମଣ ନାୟକ, ମଙ୍ଗଳ ପାଣ୍ଡେ ତ ଏ ମୁଖ୍ୟ ଧାରକ। ସ୍ୱାଧୀନତା ପାଇଁ କରିଲେ ଲଢ଼େଇ, ପ୍ରାଣ ବଳି ଦେଲେ ଏ ତିରଙ୍ଗା ପାଇଁ। ଶହ ଶହ ବୀର ଦେଇଣ ଜୀବନ, ଭାରତ ମାତାକୁ କରିଲେ ସ୍ୱାଧୀନ। ଆଜି ବି ବହୁଛି ସେ ଗଙ୍ଗାର ଧାର, ହିମାଳୟ ପରା ମୁକୁଟ ତାହାର। ଧନ୍ୟ ସେଇ ବୀର ଜନମ ନେଇଣ, ପୁଲୁବାମା ଠାରେ ଦେଇଗଲେ ପ୍ରାଣ। ଶତ୍ରୁ ଦେଶେ ଯାଇ ସେ ଅଭିନନ୍ଦନ, ଫେରିଲେ ଦେଶକୁ ରଖି ସ୍ୱାଭିମାନ। ଗଲୱାନ ଠାରେ ଚୀନ ଆକ୍ରମଣ, ଦେଲେ ତା ଉତ୍ତର 20 ଯବାନ। ନେବାରେ ଜନମ କୋଳରେ ତାହାର, ପ୍ରାଣ ଦେଇ ଆମ ରଖିବା ତା ନାମ। ଏଇ ମୋ ଭାରତ ଜଗତେ ବିଦିତ, ମୋ ଭାରତ ପାଇଁ ମୁହିଁ ଗର୍ବିତ। ତୁମ ବଳିଦାନେ ହେ ସଂଗ୍ରାମୀ ବୀର, ଦେଶ ପାଳୁଅଛି ଅଗଷ୍ଟ 15। ଉଡ଼ୁଛି ତିରଙ୍ଗା ଦେଖ ଫର ଫର, ଉଡ଼ୁଛି ତିରଙ୍ଗା ଦେଖ ଫର ଫର। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଦୀପ୍ତି ଦେବଦର୍ଶିନୀ ସୁତାର, ଓରାଳି ହାଟଡ଼ି, କେନ୍ଦୁଝର। ମୋ କବିତାର ଶୀର୍ଷକ ସ୍ୱାଧୀନତା। ତୁମେ ପୁଣି ଥରେ ଫେରି ଆସନ୍ତନି, ତୁମେ ପୁଣି ଥରେ ଫେରି ଆସନ୍ତନି, ମୋ ତମାମ ସ୍ୱପ୍ନକୁ ପୁଣି ଥରେ ଛୁଇଁ ଦିଅନ୍ତନି, ବଗିଚାର ଗୋଟେ ଗୋଟେ ଫୁଲକୁ ମଳୟ ଛୁଇଁଲା ପରି। ମୁଁ ପାଶୋରି ଯାଆନ୍ତି, ମୁଁ ପାଶୋରି ଯାଆନ୍ତି ବିତାଇଥିବା ଅନେକ ଅନିଦ୍ରା ରଜନୀର ସ୍ପର୍ଶ, ଯେଉଁଠି ଥିଲା ପ୍ରତି ମୁହୂର୍ତ୍ତରେ ହାଡ଼କୁ ଗଣି ଗଣି ସକାଳକୁ ଅପେକ୍ଷା କରିବାର ଭୋକ। ଏଠି ଆକାଶର ଉଦାସିଆ ଛାଇ ତଳେ, ଏଠି ଆକାଶର ଉଦାସିଆ ଛାଇ ତଳେ ଉଡ଼ିଗଲେ ଗେଣ୍ଡାଳିଆ ପରତାର ଖସିପଡ଼େ ବସୁଧାର ଛାତିରେ ଦୁଲ କରି, ପରତାର ଖସିପଡ଼େ ବସୁଧାର ଛାତିରେ ଦୁଲ କରି। ଥରି ଉଠେ ମାଟି ପରକୁ ନିରୀଖେଇ ଦେଖେ, ଇଏ କୋଉ ସିପାହୀର ଶର ନୁହେଁ ତ? ଭୟରେ ଗାଧୋଉଥାଏ ପ୍ରତ୍ୟେକ ସମୟ, କାହିଁକିନା ସେ ସ୍ୱାଧୀନ ବୋଲି ପରିଚୟ ଦେଉଛି ସତ, କିନ୍ତୁ ଏବେ ବି ସୀମାନ୍ତରେ ଚାଲିଅଛି ଯୁଦ୍ଧ। ଆଉ ଦଖଲ କରିବାକୁ ତା ଦେହକୁ ଖଣ୍ଡ ଖଣ୍ଡ କରି ଶତ୍ରୁ କରେ ଯୋଜନା ଅବିରତ। ମୁଁ ଭଲପାଏ ସ୍ୱାଧୀନତା।
କିନ୍ତୁ ଭୟଶୂନ୍ୟ ଭାବେ ମେଣ୍ଟାଇବାକୁ ଚାହେଁ ବଞ୍ଚିବାର ପ୍ରତିଟି ଅନୁଭବର ଭିଜା ଭିଜା ମଞ୍ଜିକୁ। ବଞ୍ଚିବାର ପ୍ରତିଟି ଅନୁଭବର ଭିଜା ଭିଜା ମଞ୍ଜିକୁ। ଆଉ ସେଇ ମଞ୍ଜି ସବୁ ଦିନେ ଗଛ ହେଇ କହିବେ, ଏଇ ତ ମୁଁ ସେଇ ଚିର ଇପ୍ସିତ ସ୍ୱାଧୀନତା। ଖାଲି ନିର୍ଭୟ ଆଉ ନିର୍ଭୀକତାର ବଂଶୀ ସ୍ୱନରେ ସିକ୍ତ ମୁଁ। ମୋ ସ୍ଥିତି କେବଳ ତୁମ ଚଲାପଥରେ ଲୁଚି ଲୁଚି ଦେଖୁଛି। ସତେ କ'ଣ ସ୍ୱାଧୀନତା ପାଇବା ପାଇଁ ନିଜକୁ ଯୋଗ୍ୟ କରି ଗଢ଼ିପାରୁଛ? ଧନ୍ୟବାଦ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଜମ୍ଭରା, କେନ୍ଦୁଝର। ମୋ କବିତାର ଶୀର୍ଷକ କାନ୍ଦୁଛି ଭାରତ। ସ୍ୱାଧୀନ ସ୍ୱପ୍ନତା ଦୁଃସ୍ୱପ୍ନ ହୋଇଛି, ସ୍ୱାଧୀନ ସ୍ୱପ୍ନତା ଦୁଃସ୍ୱପ୍ନ ହୋଇଛି, ଜଳୁଛି ଦୁଃଖରେ ସୁଖର ଚିତା। ଆଶାର ନାଆଟା ବୁଡ଼ିଯିବା ଦେଖି ଆତୁରେ କାନ୍ଦୁଛି ଭାରତ ମାତା, ଆତୁରେ କାନ୍ଦୁଛି ଭାରତ ମାତା। ଗାନ୍ଧୀର ଅହିଂସା ଧକେଇ କାନ୍ଦୁଛି, ଗାନ୍ଧୀର ଅହିଂସା ଧକେଇ କାନ୍ଦୁଛି, ହିଂସା ଦ୍ୱେଷ ଛନ୍ଦ ମାରନ୍ତି ତାଳି। ସୁବାସର ଦମ୍ଭ ଜଡ଼ ପାଲଟିଛି, କାପୁରୁଷ ବିଷ କୁମ୍ଭକୁ ଭାଳି, କାପୁରୁଷ ବିଷ କୁମ୍ଭକୁ ଭାଳି। ସତ୍ୟ ରହିଅଛି ବାକ୍ୟରେ ସଭାରେ, ସତ୍ୟ ରହିଅଛି ବାକ୍ୟରେ ସଭାରେ, ଛଦ୍ମବେଶୀ ସାଧୁ ଚଷୁଛି ମିଛ। ଶାନ୍ତି ଦୟା କ୍ଷମା ଶହୀଦ ହେଲେଣି, ସେସବେ ବଢ଼ୁଛି ଅସ୍ୱଚ୍ଛ ଗଛ, ସେସବେ ବଢ଼ୁଛି ଅସ୍ୱଚ୍ଛ ଗଛ। ବିଦ୍ୟାଳୟ ବନ୍ଦୀ ଅସମ୍ମାନ ଦେଖି, ବିଦ୍ୟାଳୟ ବନ୍ଦୀ ଅସମ୍ମାନ ଦେଖି, ଗୁରୁ ଫାଳୁଛନ୍ତି ପୂର୍ବ ଆଶ୍ରମ। ପିତାମାତା କ'ଣ ଜୀବନ୍ତ ଦେବତା? ଲୁହ କାନ୍ଦି କହେ ସେ ବୃଦ୍ଧାଶ୍ରମ, ଲୁହ କାନ୍ଦି କହେ ସେ ବୃଦ୍ଧାଶ୍ରମ। ସ୍ନେହ ପ୍ରେମ ପ୍ରୀତି ନିର୍ବାସନ ଦଣ୍ଡେ, ସ୍ନେହ ପ୍ରେମ ପ୍ରୀତି ନିର୍ବାସନ ଦଣ୍ଡେ, ସ୍ମରନ୍ତି ପ୍ରେମରେ ଅସଲ ସଂଜ୍ଞା। ଅନ୍ୟାୟ ଅନୀତି ବିଦ୍ରୂପ ହସରେ ଧର୍ମ ପୁଣ୍ୟକୁ କରେ ଅବଜ୍ଞା, ଧର୍ମ ପୁଣ୍ୟକୁ କରେ ଅବଜ୍ଞା। ଦେବଦେବୀ ଆଜି ଭିକ୍ଷୁକ ସାଜନ୍ତି, ଦେବଦେବୀ ଆଜି ଭିକ୍ଷୁକ ସାଜନ୍ତି, ପାଇବାକୁ ଟିକେ ଭକ୍ତିର ପୂଜା। ଏକତା ସଦ୍ଭାବ ଗୃହବନ୍ଦୀ ଏଠି, ନାହିଁ ଦେଶ ପ୍ରେମ ଉଡ଼ୁଛି ଧ୍ୱଜା, ନାହିଁ ଦେଶ ପ୍ରେମ ଉଡ଼ୁଛି ଧ୍ୱଜା। ସମ୍ବିଧାନ ଶୁଷ୍କ ବିଧାନ ସାଜି, ସମ୍ବିଧାନ ଶୁଷ୍କ ବିଧାନ ସାଜି, ଅଧିକାର ଆଉ କର୍ତ୍ତବ୍ୟ ଛାଡ଼ି ଧନ ଅର୍ଥ ବଳ ସବୁ ସାଉଁଟୁଛି ଛଳ ସାମ୍ୟବାଦ ନୀତି ଜାବୁଡ଼ି, ଛଳ ସାମ୍ୟବାଦ ନୀତି ଜାବୁଡ଼ି। ଧର୍ମାନ୍ଧତା ସହ ସାମ୍ପ୍ରଦାୟିକତା, ଧର୍ମାନ୍ଧତା ସହ ସାମ୍ପ୍ରଦାୟିକତା, ଛନ୍ଦା ଛନ୍ଦି ହୋଇ ସାଜନ୍ତି ବନ୍ଧୁ। ଶୋଷଣ ଧର୍ଷଣ ବିଷପାନ କରି ନାରୀର ଆଖିରୁ ବହୁଛି ସିନ୍ଧୁ, ନାରୀର ଆଖିରୁ ବହୁଛି ସିନ୍ଧୁ। ସ୍ୱେଚ୍ଛାଚାରିତାକୁ ମୂଳ ମନ୍ତ୍ର କରି, ସ୍ୱେଚ୍ଛାଚାରିତାକୁ ମୂଳ ମନ୍ତ୍ର କରି କହୁଛି ଜନତା ମୁହିଁ ସ୍ୱାଧୀନ। ମାନବିକତାର ସମାଧି ଫାଙ୍କରୁ ଶୁଭୁଛି ଭାରତ ମାତା କ୍ରନ୍ଦନ, ଶୁଭୁଛି ଭାରତ ମାତା କ୍ରନ୍ଦନ। ଗୀତା ଭାଗବତ ବାଣୀ ସେ ଶୁଣୁନି, ଗୀତା ଭାଗବତ ବାଣୀ ସେ ଶୁଣୁନି, ଶୁଣୁଅଛି ଚଳଚିତ୍ରର ଡାକ। ନୀଚ ଚିନ୍ତା ନୀଚ କର୍ମ ଦେଖି ଶୁଣି ଜ୍ଞାନ ବୁଦ୍ଧି ମାନେ କରନ୍ତି ଶୋକ, ଜ୍ଞାନ ବୁଦ୍ଧି ମାନେ କରନ୍ତି ଶୋକ। ସାହାଯ୍ୟ ହଜିଛି ସ୍ୱାର୍ଥପରତାରେ, ସାହାଯ୍ୟ ହଜିଛି ସ୍ୱାର୍ଥପରତାରେ, କୃତଜ୍ଞ ମରୁଛି କୃତଘ୍ନ ଖଡ଼ଗେ। ପ୍ରେମ ଭକ୍ତି ଭାବ ମାୟା ଓ ମମତା ମୁମୂର୍ଷୁ ପରାଏ କାନ୍ଦନ୍ତି ବେଗେ, ମୁମୂର୍ଷୁ ପରାଏ କାନ୍ଦନ୍ତି ବେଗେ। ସୁନା ଭାରତଟା ଚୁନା ହୋଇଗଲା, ସୁନା ଭାରତଟା ଚୁନା ହୋଇଗଲା, ମନରେ ଅଖଣ୍ଡ ଭାରତ ନକ୍ସା ଗଢ଼ିବାକୁ ତାର ସ୍ୱପ୍ନ ରାମ ରାଜ୍ୟ। ବିଶ୍ୱାସ ଭରସା ବାଇଆ ବସା, ବିଶ୍ୱାସ ଭରସା ବାଇଆ ବସା। ତାରକ ତ କେବେ ଦୂଷିତ ହେବନି, ତାରକ ତ କେବେ ଦୂଷିତ ହେବନି, ଫେରିବେ ତା ଧନ ତାର୍ଦ୍ର କୂଳେ। ସର୍ବଗୁଣେ ଶ୍ରେଷ୍ଠ କରାଇ ରାଷ୍ଟ୍ରକୁ ପୋଛିବେ ତାହାର ଲହୁ ସହଳେ, ପୋଛିବେ ତାହାର ଲହୁ ସହଳେ। ତୁମେ ନୁହଁ ଭୀରୁ, ତୁମେ ଶକ୍ତିମାନ, ତୁମେ ନୁହଁ ଭୀରୁ, ତୁମେ ଶକ୍ତିମାନ। ଉଠରେ ଜାଗରେ ବୀର ସନ୍ତାନ, ଆତୁରେ କାନ୍ଦୁଛି ଭାରତ ମାତା ମୋ। ରଖିବା ସରେ ମାନ ସମ୍ମାନ, ରଖିବା ସରେ ମାନ ସମ୍ମାନ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶୁଭଲକ୍ଷ୍ମୀ ସେଠୀ, ସୁଦୂର ଆଠଗଡ଼ରୁ। ମୋ କବିତାର ଶୀର୍ଷକ ଆସ ଶପଥ ନେବା। ପରାଧୀନ ଥିଲୁ, ସ୍ୱାଧୀନ ହୋଇଲୁ, ଚାଖିଲୁନୁ ତାର ସ୍ୱାଦ। ସଭ୍ୟ ସମାଜଟା ବୁଝିପାରିଲାନି ଅହିଂସା ନୀତିର ଭେଦ। ଦୁଷ୍କର୍ମ, ଲୁଣ୍ଠନ, ବଧୂ ଅତ୍ୟାଚାର, ବଢ଼େ ଅନ୍ୟାୟ ଅନୀତି। ସତ୍ୟ ଅହିଂସାର ଗନ୍ତବ୍ୟ ପଥରେ ଚାଲୁଛି ମିଛ ରାଜନୀତି। ଶାସନ ନାଁରେ ଶୋଷଣ ଚାଲିଛି, ବଢ଼ି ଚାଲେ ଅତ୍ୟାଚାର। ସ୍ପଷ୍ଟ ଦିବାଲୋକେ ବିଚ୍ ରାସ୍ତାରେ ନାରୀ ହୁଏ ବଳାତ୍କାର। ଦୁର୍ବିସହ ଲାଗେ ଜୀବନ ଜୀବିକା, ଜନତା ପାଏନି ନ୍ୟାୟ। ଅକ୍ଷୟ ହେଉଛି ଅଧର୍ମ ଜଗତେ, ପୁଣ୍ୟର ହେଉଛି କ୍ଷୟ। ଗୁଣ୍ଡାମି, ଭଣ୍ଡାମି, ହତ୍ୟା ବିଭୀଷିକା, ସାମ୍ପ୍ରଦାୟିକତା ବିଷ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଖଣି ଖାଦାନରେ ଚାଲିଛି ଦୁର୍ନୀତି ଚାଷ। ନୀତି ଶୋଷିତ ଶ୍ରମିକ ବାପୁଡ଼ା, କାହାକୁ ବା ଦେବ ଦୋଷ? ସହି ନପାରିଣ ଋଣର ଭାରକୁ ଚାଷୀ ପିଏ ନୀତି ବିଷ। ଶାସନ ଗାଦିଟା ରାବଣ ହାତରେ, ଅର୍ଥନୀତି ବିପର୍ଯ୍ୟସ୍ତ। ମଦର ବନ୍ୟାରେ ଭାସେ ସାରା ଦେଶ, ଯୁବପିଢ଼ି ନିଶାଗ୍ରସ୍ତ। ଧର୍ମଚାନ୍ଦ ତଳେ ଅଧର୍ମ ରାଜୁତି, ରକ୍ଷକ ସାଜେ ଭକ୍ଷକ। ନେତା ଭାସନ୍ତି ଘିଅ ସରପୁଳିରେ, ଜନତା ମାଗନ୍ତି ଭିକ। ସ୍ୱପ୍ନର ଭାରତ ରାମ ରାଇଜଟା ପାଲଟି ଯାଇଛି ନର୍କ। ଧୋବଧାଉଳିଆ ଧଳା ହାତୀ ଏଠି ଶୋଷନ୍ତି ମଣିଷ ରକ୍ତ। ସବଳ କରେ ଦୁର୍ବଳ ଅତ୍ୟାଚାର, ନିର୍ଦ୍ଦୋଷୀ ଲଭଇ କ୍ଲେଶ। ଧଳା ହାତୀ ଏଠି ଆଦର୍ଶକୁ ଲୁଟି, ଧଳା ହାତୀ ଏଠି ଆଦର୍ଶକୁ ଲୁଟି ଅର୍ଥରେ ହୁଅନ୍ତି ବଶ। ଆଜିର ଏଇ ପବିତ୍ର ଦିନେ ଆସ ନେବାରେ ଆମେ ଶପଥ। ଦୁର୍ନୀତି ହଟାଇ ସମୃଦ୍ଧି ମନ୍ତ୍ର ଗାଇ ରଖିବା ଦେଶର ମହତ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ବନ୍ଦେ ମାତରମ୍ ଗାଇ, ହୀନ ସଂକୀର୍ଣ୍ଣତା, ନ୍ୟସ୍ତ ସ୍ୱାର୍ଥ ଚିନ୍ତା ଦେବା ମନରୁ ଦୂରେଇ।
ଅନନ୍ୟା ପରିବାରର ସଭିଙ୍କୁ ମୋର ନମସ୍କାର। ସୁନ୍ଦର ମୋ ଭାଷା ସାହିତ୍ୟର ସ୍ରଷ୍ଟା ମୋର ଭାଇ ନାରାୟଣ ସେନାପତିଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ସହ ନମସ୍କାର। ସଭି ଅନନ୍ୟାର ଆଉ ଆମର ଚିରସ୍ରୋତା ସାହିତ୍ୟ ସଂସଦ ଓ ସୁନ୍ଦର ମୋ ଭାଷା ସାହିତ୍ୟର ସମସ୍ତ କବିଙ୍କୁ ମୋର ଯଥାମାନ୍ୟ। ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆଜି କବିତା ଭାରତ ମା। ଦେଲୁ ସ୍ୱାଧୀନ ଭାରତ ମାଟିକୁ, ଦେଲୁ ସ୍ୱାଧୀନ ଭାରତ ମାଟିକୁ କୋଟି ସନ୍ତାନ ମାରି, ତୋ ମାଟିର ଗୌରବ କାଇ ଜୀବନକୁ ଦେଲେ ବଳି, ଜୀବନକୁ ଦେଲେ ବଳି। ପୂର୍ବପୁରୁଷ ପୌରୁଷ ଗୀତି ଗାଏ ଆଜି ଏ ପତାକା। ହେ ତ୍ରିରଙ୍ଗା ଭାରତ ଗୌରବ, ରହିବୁ ତୁ ସଦା ତୁ ଟେକା, ରହିବୁ ସଦା ତୁ ଟେକା। ବିପ୍ଳବୀ ନେତା ଭାରତ ଜନତା, ଲାଲ ବାଲ ପାଲ ବୀର ସୁଭାଷ ଶାସ୍ତ୍ରୀ ପଟେଲ ଭାଇ, ଆତ୍ମା ଖେଳେ ଚିତ୍ତେ ମୋର, ଆତ୍ମା ଖେଳେ ଚିତ୍ତେ ମୋର। ଲକ୍ଷ୍ମଣ ନାୟକ, ବାଜି ରାଉତ, ଏଇମିତି କେତେ ବୀର ଇଂରେଜ ଆଗରେ ମଥା ନ ଲୁଆଇ କଟାଇଥିଲେ ଶିର, କଟାଇଥିଲେ ଶିର। ଧନ୍ୟ ବାପୁଜୀ ଶାନ୍ତିର ଦୂତ, ଧନ୍ୟ ବାପୁଜୀ ଶାନ୍ତିର ଦୂତ, ଆମ ହାତେ ଦେଲେ ଦେଶ। ଝେଣ୍ଟା ଉଞ୍ଚା ରହୁ ଆମରି, ମନରେ ନ ଆଉ କ୍ଲେଶ, ମନରେ ନ ଆଉ କ୍ଲେଶ। ବନ୍ଦେ ଭାରତ ମାଟି ମା ବନ୍ଦେ, ବନ୍ଦେ ଭାରତ ମାଟି ମା ବନ୍ଦେ, ତୋ ନାମ କୀର୍ତ୍ତି ଉଡ଼ୁ ଭାରତ ମାଟି ର ଯେ ଶତ୍ରୁ ହୋଇଲା ଭାରତ ମାଟିର ଯେ ଶତ୍ରୁ ହୋଇଲା, ତାର ଶିର ଧରାରେ ଗଡ଼ୁ। ଏ ଭାରତ ମାଟିର ଶତ୍ରୁ ଯିଏ ହେଲା, ତାର ଶିର ଇଏ ଧରାରେ ଗଡ଼ୁ। ଧନ୍ୟବାଦ। ଆଜି ଅଗଷ୍ଟ 15, ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
କବିତାର ଶୀର୍ଷକ ଅଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ 1817। କବିତା। ଖୋର୍ଦ୍ଧା ମାଟିରେ ହାତ ଦେବ ଯିଏ, ତାର ହାତ କାଟି ଝୁଲେଇବି। ଲୁଣ୍ଠନକାରୀ ଫିରିଙ୍ଗି ଶାସନ ଭାରତ ମାଟିରୁ ହଟେଇବି। ଶପଥ କରିଲେ ମୁକୁନ୍ଦ ଦେବଙ୍କ କମାଣ୍ଡର ବକ୍ସି ଜଗବନ୍ଧୁ। ରୋଢ଼ଙ୍ଗଗଡ଼ର ଜମିଦାର ପୁଣି ଥିଲେ ସାହସର ମହାସିନ୍ଧୁ। ଚକ୍ରାନ୍ତ କରିଲେ ଦାରୋଗା ଗୁମାସ୍ତା, କିଛି ଦେଶଦ୍ରୋହୀ ଗଲେ ମିଶି। ଜମିଦାରୀ ତାଙ୍କ ଉଚ୍ଛେଦ ହୋଇଲା, ନିଃସ୍ୱ ହୋଇଗଲେ ବୀର ବକ୍ସି। ସ୍ୱାଭିମାନୀ ବୀର ମାତୃଭୂମି ପାଇଁ ବିଦ୍ରୋହର ଅଗ୍ନି ଦେଲେ ଜାଳି। 108 ଗଡ଼ ଦଳେଇଙ୍କୁ ମିଶେଇ କରିଲେ ମହାମେଳି। କଣ୍ଟାକୁ କଣ୍ଟାରେ କଢ଼ାଯାଏ ଜାଣି ସଂଗ୍ରାମ କରିଲେ ମୁକ୍ତି ପାଇଁ। ବିପ୍ଳବର ସ୍ୱର ଝଙ୍କୃତ ହେଲା, କମ୍ପିଲା ଖୋର୍ଦ୍ଧା ଗଡ଼ ଭୂଇଁ। ପାଇକ ବିଦ୍ରୋହ ଗଣ ବିପ୍ଳବରେ ଧୀରେ ଧୀରେ ପରିଣତ ହେଲା। ଫାର୍ସା ଚୋଟରେ ବିଶ୍ୱାସଘାତକ ଚରଣର ପ୍ରାଣ ଛାଡ଼ିଗଲା। ମାତିଲେ ବିପ୍ଳବୀ ଗଲେ ଶ୍ରୀକ୍ଷେତ୍ରକୁ, ଇଂରେଜ ଅଫିସ କଲେ ଧ୍ୱଂସ। ସ୍ୱାଧୀନ ହୋଇଲା ଶଙ୍ଖକ୍ଷେତ୍ର ପୁରୀ, ପରାଧୀନ ଥିଲା ସାରା ଦେଶ। 8 ବର୍ଷ କାଳ ଚାଲିଲା ଦମନ, ବନ୍ଧୁକ ଗୁଳିରେ ମଲେ କେତେ। ଫାଶୀରେ ଝୁଲିଲେ, ବଣରେ ଲୁଚିଲେ, ନିର୍ଭୀକ ବୀର ଥିଲେ ଯେତେ। 17 ମସିହା ବିପ୍ଳବ ଦମନ ହୋଇଗଲା ପୁଣି 25ରେ। ଅସହାୟ ସିଂହ ଯନ୍ତାରେ ପଡ଼ି ପ୍ରାଣ ଦେଲେ 4 ବର୍ଷ
74ତମ ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୌଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ଆସନ୍ତୁ ଏହି ଅବସରରେ ଶୁଣିବା ମୋର କବିତା। ମୋର କବିତାଟିର ଶୀର୍ଷକ ଶହୀଦ। ହେ ବୀର ଶହୀଦଗଣ, ଗରଜି ଉଠୁଥିଲା ସେଦିନ କମାଣ, ବର୍ଷି ଯାଇଥିଲା ଗୁଳି ଛାତିରେ ଭୀଷଣ, ତଥାପି ପଡ଼ିନଥିଲ ଟଳି, ଜୀବନ ଦୀପ ନ ଲିଭିବା ଯାଏ କରୁଥିଲ ତୁମେ ରଣ। ହେ ବୀର ଶହୀଦଗଣ, ବହୁନଥିଲା ମନ୍ଦ ମଳୟ, ଶୁଭୁନଥିଲା କୋଇଲି ଗୁଞ୍ଜନ, ବହି ଯାଉଥିଲା ଝାଞ୍ଜି ପବନ, ତଥାପି ତଥାପି ଗରବ ସହ ଭାରତ ମାତାର ଜୟ କହୁଥିଲ ତୁମେ ଜଣ ଜଣ। ହେ ବୀର ଶହୀଦଗଣ, ନ ଖାଇ ନ ପିଇ ତୁଷାର ପାତରେ ବନ୍ଦିନୀ ଜନନୀ ପ୍ରତି ଲୁହ ଗଡ଼େଇଲ ନୀତି, ଜଙ୍ଗଲେ ପାହାଡ଼େ ଗୁମ୍ଫା ଗଛ କୋରଡ଼ରେ ସୀମାନ୍ତେ ଜଗି ରହୁଥିଲ, ବରଷ ବରଷ ଦିନ ଯାଉଥିଲା ବିତି। ଦେଖି ତୁମ ଦେଶପ୍ରେମ ଦୂରେଇ ଥିଲାଟି ମରଣ, ଦେଖି ତୁମ ଦେଶପ୍ରେମ ଦୂରେଇ ଥିଲାଟି ମରଣ। ହେ ବୀର ଶହୀଦଗଣ, ସୁରେନ୍ଦ୍ର ସୁଭାଷ ଭଗତ ବକ୍ସି ଲକ୍ଷ୍ମଣ ବାଜି ଜୟଗୁରୁ ଧରମା, ଦେଶ ଜାତି ହିତେ ଏକ ସେ ବିନ୍ଧାଣୀ ନୂତନ ଯୁଗର କରମା। ଚିର ନମସ୍ୟ ଚିର ବନ୍ଦନୀୟ, ଚିର ନମସ୍ୟ ଚିର ବନ୍ଦନୀୟ, ଆଜି ଗାଉ ତାଙ୍କ ଗୁଣ ଗାରିମା। ତୁମରି ଶପଥ କରିଗଲ ଟାଣ, ତୁମରି ଶପଥ କରିଗଲ ଟାଣ, ସ୍ୱାଧୀନତା ମଧୁ ଚଖାଇ ସୁପ୍ତେ କରିଥିଲ ତୁମେ ଜାଗରଣ। ହେ ବୀର ଶହୀଦଗଣ, ହେ ବୀର ଶହୀଦଗଣ, ଘେନ ମୋ ପ୍ରଣାମ, ଘେନ ମୋ ପ୍ରଣାମ। ଧନ୍ୟବାଦ।
ନମସ୍କାର, ମୁଁ ଛବିରାଣୀ ପତି, ଜଗତସିଂହପୁର। ଅନନ୍ୟା ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆରମ୍ଭ କରୁଛି ମୋର ଛୋଟିଆ କବିତାଟିଏ, ପରାଧୀନତାର ହସ୍ତାନ୍ତର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସ୍ୱାଧୀନତା ନୁହେଁ ଏକ ସଉଦା, ସ୍ୱାଧୀନତା ଏକ ସଉଦା ନୁହେଁ କିଣିଦେବା ହାଟ ଯାଇ। ଯନ୍ତ୍ରଣା ଜୁଇରେ ଜଳି ମରୁଥିଲେ ନ ମିଳିବ ଆହା ଭାଇ, ଯନ୍ତ୍ରଣା ଜୁଇରେ ଜଳି ମରୁଥିଲେ ନ ମିଳିବ ଆହା ଭାଇ। ମଣିଷତ୍ୱ ନେଇ ଯେତେ ଦେବୁ ଦ୍ୱାହି, ମଣିଷତ୍ୱ ନେଇ ଯେତେ ଦେବୁ ଦ୍ୱାହି, ନିଷ୍ଫଳ ପ୍ରାର୍ଥନା ହେବ। ଆଖି ବୁଜି ସଭିଏଁ ଦଳି ଚାଲିଯିବେ, କାଟି ଦେଇ ତୋର ଜିଭ। ଆଖି ବୁଜି ସଭିଏଁ ଦଳି ଚାଲିଯିବେ, କାଟି ଦେଇ ତୋର ଜିଭ। ନାଲି ପଗଡ଼ିରେ ଫିରଙ୍ଗୀ ନୁହେଁ ଇଏ, ନାଲି ପଗଡ଼ିର ଫିରଙ୍ଗୀ ନୁହେଁ ଇଏ, ଧୋବ ଧଉଳିଆ ବଗ। ନାଲି ପଗଡ଼ିର ଫିରଙ୍ଗୀ ନୁହେଁ ଇଏ, ଧୋବ ଧଉଳିଆ ବଗ। ପୋଖରୀ ହୁଡ଼ାରେ ଧ୍ୟାନେ ବସିଥିବେ, ପୋଖରୀ ହୁଡ଼ାରେ ଧ୍ୟାନେ ବସିଥିବେ, ବିଛାଇ ଛଳନା ଫାଗ, ବିଛାଇ ଛଳନା ଫାଗ। ନିଷ୍ପେଷିତ ମୋର ଧରଣୀ ବୁକୁରେ ବେଶୀ ଶୁଭେ ଆଜି ଆର୍ତ୍ତ। ନିଷ୍ପେଷିତ ମୋର ଧରଣୀ ବୁକୁରେ ବେଶୀ ଶୁଭେ ଆଜି ଆର୍ତ୍ତ। ହସ୍ତାନ୍ତର ଖାଲି ଶାସନ କଳଟି, ନାହିଁ ସ୍ୱାଧୀନତା ଚିତ୍ର। ହସ୍ତାନ୍ତର ଖାଲି ସ୍ୱାଧୀନ କଳଟି, ସରି, ହସ୍ତାନ୍ତର ଖାଲି ଶାସନ କଳଟି, ନାହିଁ ସ୍ୱାଧୀନର ଚିତ୍ର, ନାହିଁ ସ୍ୱାଧୀନର ଚିତ୍ର।
ମୁଁ ଶ୍ରୀମତୀ ଶୁଭାଙ୍ଗିନୀ ମିଶ୍ର, ବ୍ରହ୍ମପୁର, କେଉଁଝର। ସୁନ୍ଦର ମୋ ଭାଷା ସାହିତ୍ୟ ପରିବାରର ସମସ୍ତ ସାଧକ ସାଧିକା ବୃନ୍ଦଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ।